ପିଲାଏ, ଆମେ ପୂର୍ବ କ୍ଲାସ୍ରେ ଅନୁପାତ ସମାନୁପାତର 9 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 10 ନମ୍ବର କତରୁ କରିବା। 10 ନମ୍ବର ଗଣିତରେ ଆମକୁ ଷ୍ଟାର୍ଟିଂ ରୋଡ଼ ଦେଇଛି a by b is equal to c by d is equal to e by f। ଏଇ ଯେଉଁ ଜିନିଷଟା ଦେଇଛି, ଏଇଟା ସବୁ ତାର ଯେଉଁ ପାଞ୍ଚ ଛଅ ପାଞ୍ଚଟା ବିଟ୍ ଦେଇଛି, ପାଞ୍ଚଟା ବିଟ୍ ପାଇଁ ଏଇଟା ସମାନ ଅଛି। ତାହେଲେ 10 ନମ୍ବର ଆମର ପ୍ରଥମ ଆମେ ଯେତେବେଳେ 10 ନମ୍ବର ଗଣିତ କରିବା, ତାହେଲେ ପ୍ରଥମ କ'ଣ ଦେଇଛି? A by b is equal to c by d is equal to e by f। ଏଇଟା କମନ୍ ଅଛି। ତାହେଲେ ଆମେ ଏଠି କ'ଣ ଧରିବା ନା ଏଇଟା is equal to କେ ସହିତ ସମାନ ବୋଲି ଆମେ ନେଲେ। ଆର ଅର୍ଥ କ'ଣ ହେଲା ନା ଆର ଅର୍ଥ ହେଲା ଏ ବାଇ ବି ସମାନ କେ, ସି ବାଇ ଡି ସମାନ କେ, ଇ ବାଇ ଏଫ୍ ସମାନ କେ। କାରଣ ଯେହେତୁ ଏ ତିନିଟା ସମାନ, ଆଙ୍କ ସହିତ କେ ସମାନ ହେଉଛି, ତାହେଲେ ପ୍ରତ୍ୟେକର ମୂଲ୍ୟ କେ। ତାହେଲେ ଏ ର ମୂଲ୍ୟ ଏଠି କେତେ ହେଇଗଲା? ବି କେ। ସି ର ମୂଲ୍ୟ କେତେ ହେଲା? ଡି କେ। ଇ ର ମୂଲ୍ୟ ହେଲା ଏଫ୍ କେ। ଏଇ ଯୋଉ ଜିନିଷ ମୂଲ୍ୟଟା ବାହାରିଲା, ଏଇଟା ସବୁ ବିଟ୍ ପାଇଁ ସମାନ। ବର୍ତ୍ତମାନ ଆମେ ବିଟ୍ ନମ୍ବର 1କୁ ଯିବା। I number ବିଟ୍ରେ ଆମକୁ ଦେଇଛି କ'ଣ? I number ବିଟ୍ରେ ଦେଲା AC by BD, AC by BD is equal to a square minus 3c square, a square minus 3c square plus 5e square। ତଳେ ଆସିଲା b square minus 3d square plus 5 f square। ଏଇଟା ଆମକୁ ଦେଲା। ଆମେ ଫାର୍ଷ୍ଟ କ'ଣ କରିବା ନା LHS ନେବା। ତାହେଲେ LHS ଆମକୁ କ'ଣ ଦେଲା ନା AC by BD ଦେଇଛି। ଆମେ ମୂଲ୍ୟ ପକେଇବା। ଏ ର ମୂଲ୍ୟ ପିଲେ କେତେ? ଦେଖ, ଏଠି ଲେଖା ହେଇଛି ଆମର ବିକେ। ତାହେଲେ ବିକେ ଇଣ୍ଟୁ, ତାପରେ ଅଛି ସି, ସି ର ମୂଲ୍ୟ ଅଛି ଡିକେ, ଡିକେ ବାଇ ବିଡି। ଏଟା ଗୁଣି ଦେଲା ହେଲା BD into k square by BD। ବିରେ ଡି ଗୁଣିଲା, କେ କୁ କେ ଗୁଣିଲେ କେ ସ୍କୋୟାର। ବିଡି କି ବିଡି ଯଦି କ୍ୟାନସେଲ ହେଇଗଲା, LHS ର ମୂଲ୍ୟ ବାହାରିଲା କେ ସ୍କୋୟାର। ବର୍ତ୍ତମାନ ଆମେ ଯିବା RHS କୁ। RHS ରେ ଆମକୁ କ'ଣ ଦେଇଛି? A square minus 3c square plus 5e square divided by b square minus 3d square plus 5f square। ବର୍ତ୍ତମାନ ଏ ଜାଗାରେ ଏ ର ମୂଲ୍ୟ, ବି ଜାଗାରେ ବି ର ମୂଲ୍ୟ, ସି ଜାଗାରେ ମୂଲ୍ୟ ସବୁ ପକେଇଯିବା। ତାହେଲେ ଏଇଟାର ମୂଲ୍ୟ ଯଦି ଆମେ ପକେଇବା, ଏ ସ୍କୋୟାର ମାନେ ବିକେ ର ସ୍କୋୟାର ମାଇନସ୍ 3 ଇଣ୍ଟୁ ଡିକେ ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ ଏଫ୍ କେ ର ସ୍କୋୟାର। ଲକ୍ଷ୍ୟ କର, ଏ ଜାଗାରେ ଏ ର ମୂଲ୍ୟ ପଡ଼ିଲା, ସି ଜାଗାରେ ସି ର ମୂଲ୍ୟ ପଡ଼ିଲା, ଆଉ ଇ ଜାଗାରେ ଇ ର ମୂଲ୍ୟ ପଡ଼ିଗଲା। ତଳେ ଯେହେତୁ ବି ସ୍କୋୟାର ଆଉ ଡି ସ୍କୋୟାର, ଏଫ୍ ସ୍କୋୟାର ଅଛି, ଆଙ୍କର କୌଣସି ମୂଲ୍ୟ ପଡ଼ିବ ନାହିଁ। ତାହେଲେ ଇଏ ସେମିତି ରହିଲା, b square minus 3 d square plus 5 f square ଆ ମୂଲ୍ୟରେ ରହିଗଲା। ତାହେଲେ ବର୍ତ୍ତମାନ ଉପରଟା ପିଲେ କେତେ ହେଲା ଲକ୍ଷ୍ୟ କର। ଉପରଟା ଆମର ଆସିଲା b square k square minus 3 d square k square plus 5 f square k square। ତଳେ ଯାହା ଅଛି ସେୟା ରହିଲା, b square minus 3 d square plus 5 f square, ଇଏ ତଳେ ରହିଗଲା। ଉପରୁ କମନ କ'ଣ ଆସିବ ଲକ୍ଷ୍ୟ କର। ସବୁଥିରେ ଦେଖ କେ ସ୍କୋୟାର ଗୋଟେ ଅଛି। ସବୁଥିରୁ ମୁଁ କେ ସ୍କୋୟାର କମନ ନେଇ ଆଇଲି। ନେଲା ପରେ ବ୍ରାକେଟ ଭିତରେ ଏଠି କ'ଣ ରହିଗଲା ନା ବି ସ୍କୋୟାର ରହିଲା ଏଠି, ଏଠି ହେଲା ମାଇନସ୍ 3 ଡି ସ୍କୋୟାର, ଏଠି ହେଲା ପ୍ଲସ୍ 5 ଏଫ୍ ସ୍କୋୟାର। ତଳେ ଅଛି b square minus 3 d square plus 5 f square। ଏଟା କ୍ୟାନସେଲ ହେଇଗଲା ପରେ ଇଏ ମଧ୍ୟ ହେଲା କେ ସ୍କୋୟାର। LHS ମୂଲ୍ୟ ବାହାରିଥିଲା କେ ସ୍କୋୟାର, RHS ମୂଲ୍ୟ ମଧ୍ୟ ବାହାରିଲା କେ ସ୍କୋୟାର। ତାହେଲେ ଅତଏବ LHS is equal to RHS। ତାପରେ ଆମକୁ 2I କ'ଣ ଦେଲା ନା 2I ଦେଲା ACE by BDF is equal to AQ plus CQ plus EQ by BQ plus DQ plus FQ। ଯେମିତି ଆମେ I number କରୁଥିଲେ, ଠିକ୍ ସେମିତି ଆମେ ଏଠି LHS ନେବା। LHS ଦେଲା ACE by BDF, ACE by BDF। ଏ ର ମୂଲ୍ୟ କେତେ ଦେଇଛି ଆମେ ଜାଣିଛନ୍ତି ବିକେ, ସି ର ମୂଲ୍ୟ ହେଲା ଡିକେ, ଇ ର ମୂଲ୍ୟ ହେଲା ଏଫ୍ କେ, ଡିଭାଇଡେଡ୍ ବାଇ BDF ର ମୂଲ୍ୟ ଯାହା ଆମେ ତ କିଛି ଜାଣିନା, ଯାହା ଅଛି ସେୟା ରହିବ। ତାହେଲେ BDF ରହିଲା। ବର୍ତ୍ତମାନ ଏଇଟା ଲକ୍ଷ୍ୟ କର, ଗୁଣି ଦେଲେ କେତେ ହବ ନା ତିନିଟା କେ ଅଛି, BDF into K cube, ତଳେ ହେଲା BDF। ଏଇଟା କଟିଗଲା, ଆଉ ରହିଲା କେ କ୍ୟୁ। ତାପରେ ଆମେ ଯିବା RHS କୁ। RHS ଆମକୁ କ'ଣ ଦେଇଛି ନା A cube plus C cube plus E cube divided by B cube plus D cube plus F cube। ଏଠି ଠିକ୍ ସେଭଳିଆ ମୂଲ୍ୟ ପକେଇଯିବା। ତାହେଲେ ଏଠି ମୂଲ୍ୟ ପକେଇବା, ଏ ର ମୂଲ୍ୟ ହେଲା ବିକେ, ବିକେ ର କ୍ୟୁ, ସି ର ମୂଲ୍ୟ ହେଲା ଡିକେ, ଡିକେ ର କ୍ୟୁ, ଇ ର ମୂଲ୍ୟ ହେଲା ଏଫ୍ କେ, ଏଫ୍ କେ ର କ୍ୟୁ। ତଳେ ଆସିଗଲା B cube plus D cube plus F cube। ଉପରେ ଦେଖ କ'ଣ ହେଲା ଏଠି। ବର୍ତ୍ତମାନ ଏଇଟା କେତେ ହେଲା ନା B cube K cube plus D cube K cube plus F cube K cube। ତଳେ ଆସିଗଲା B cube plus D cube plus F cube।
ଉପରୁ ବର୍ତ୍ତମାନ ଠିକ୍ ସେ ଗଣିତ ଲକ୍ଷ୍ୟ କର, ଟିକେ ଗୋଟେ କେ କ୍ୟୁ କମନ୍ ଆସିବ। କେ କ୍ୟୁ ସବୁଥିରେ କେ କ୍ୟୁ ଅଛି, କମନ୍ ଆସିଲେ B cube plus D cube plus F cube divided by B cube plus D cube plus F cube। ଏଠି ଲକ୍ଷ୍ୟ କର, ଏଇଥିରେ ସମାନ ଆସିଲା, କଟିଗଲା। ଆଉ କ'ଣ ରହିଲା? କେ କ୍ୟୁ ରହିଲା। ପୁଣି ଦେଖ, ସେ LHS ବାହାରିଥିଲା ଆମର କେ କ୍ୟୁ, RHS ମଧ୍ୟ ବାହାରିଲା କେ କ୍ୟୁ। ତାହେଲେ ଅତଏବ LHS is equal to RHS। ଏ ଥିଲା ଆମର 2I ଗଣିତ। ବର୍ତ୍ତମାନ ଆମେ ଯିବା ଟ୍ରିପୁଲ I ଗଣିତକୁ। ଟ୍ରିପୁଲ I ଆମକୁ ଦେଲା ପିଲେ, ଦେଖିବା, SCE ର whole cube, S plus C plus E ର whole cube divided by BDF ର whole square, B plus D plus F ର whole square is equal to A cube by B square plus C cube by D square plus E cube by F square। ଠିକ୍ ସେଭଳିଆ ଆମେ LHS ନେବା। ତାହେଲେ LHS ଆମକୁ ଦେଇଛି A plus C plus E ର whole cube divided by B plus D plus F ର ହୋଲ୍ ସ୍କୋୟାର। ମୂଲ୍ୟ ପକେଇବା ଆମେ ଏବେ। ମୂଲ୍ୟ ପକେଇଲେ କ'ଣ ଆସିଲା ନା, ଏ ର ମୂଲ୍ୟ ହେଲା BK plus C ର ମୂଲ୍ୟ ହେଲା DK plus E ର ମୂଲ୍ୟ ହେଲା FK ର ହୋଲ୍ କ୍ୟୁବ୍। ତଳେ ଆସିଲା B plus D plus F ର ହୋଲ୍ ସ୍କୋୟାର। ଏଇଗୁଡ଼ା କିଛି ମୂଲ୍ୟ ନାହିଁ, ଯେହେତୁ ଆମେ ସେମିତି ଲେଖିଦେଲେ। ଉପରେ ବର୍ତ୍ତମାନ ସବୁଥିରୁ ଦେଖ, ଗୋଟେ କେ କମନ୍ ଆସିବ। ଯଦି କେ କମନ୍ ଆସିଲା, ରହିଲା B plus D plus F। ଏଇଠି ଟିକେ ପିଲେ ଧ୍ୟାନ ଦେବ, ଏଇ ବର୍ତ୍ତମାନ ଯୋଉ କ୍ୟୁଟା ଉପରେ ଅଛି, ଆମେ ଏଠି କୁଟିଳ ବନ୍ଧନ ଦେଇ କ୍ୟୁ ଦେବା, କାରଣ ଏ ସମସ୍ତଙ୍କର କ୍ୟୁ ଥିଲା ଉପରେ। ତ ତଳେ ଆସିଲା B plus D plus F ର ହୋଲ୍ ସ୍କୋୟାର, ଯୋଉଟା ଏଇଟା ଆମେ ଲେଖିପାରିବା K cube into B plus D plus F ର whole square, whole cube divided by B plus D plus F ର ହୋଲ୍ ସ୍କୋୟାର। ଏଇଠି ପିଲେ ଦେଖ, ଏଠି ଦୁଇଟା ଅଛି B plus D plus F, ଏଠି ତିନିଟା। ଏଇଟାକୁ ଆମେ ଏଇ କ୍ୟୁଟା କାଟି ଟୋଟାଲ କାଟିଦେବା। କାଟିଦେଲା କ'ଣ ରହିଲା ଆମର ଏଠି? K cube B plus D plus F। ଇଏ ଥିଲା ଆମର LHS ସରିଗଲା। ବର୍ତ୍ତମାନ ଆମେ ଯିବା RHS କୁ। RHS କ'ଣ ଦେଲା ନା, A cube by B square plus C cube by D square plus E cube by F square। ବର୍ତ୍ତମାନ ଏ କ୍ୟୁ ଏ ର ମୂଲ୍ୟ ପକେଇଦେବା। ଏ ର ମୂଲ୍ୟ କ'ଣ ଥିଲା ଆମର ଏଠି ଦେଖ, ବିକେ ଥିଲା। ବିକେ ର cube by B square plus DK ର cube by D square plus F K ର କ୍ୟୁବ୍ ବାଇ ଏଫ୍ ସ୍କୋୟାର। ବର୍ତ୍ତମାନ ଉପରେ କେତେ ହେଇଗଲା? B cube K cube by B square plus D cube K cube by D square plus F cube K cube by F square। ଠିକ ଅଛି। ବର୍ତ୍ତମାନ ଦେଖ, ଏଠି ଦୁଇଟା ବି, ତିନିଟା ବି, ଗୋଟେ କଟିଯିବ, ଖାଲି ଘାତଟା କାଟିବା, ଉପରର ଘାତଟା ଖାଲି କାଟିବ, କଟିଗଲା। ଆଉ କ'ଣ ରହିଲା? B K cube plus D K cube plus F K cube। ସବୁଥିରେ ଯଦି ମୁଁ କେ କ୍ୟୁ କମନ୍ ନେଇ ଆସେ, B plus D plus F। LHS ମଧ୍ୟ ଥିଲା ଆମର K cube into B plus D plus F। ତାହେଲେ ଅତଏବ LHS is equal to R। IB question ଦେଖ। IB question ଦେଲା ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ 4 A minus 6 minus 9 E by 4 B minus 6 D minus 9 F। ବର୍ତ୍ତମାନ ପ୍ରଥମେ ଆମେ ନେବା ଏ ବାଇ ବି ସମାନ କେତେ ବାହାରୁଛି ଦେଖିବା। ଏ ର ମୂଲ୍ୟ ହେଲା କେତେ ନା ବି କେ ବାଇ ବି। ତାହେଲେ କେତେ ବାହାରିଲା? ବି ବି କଟିଗଲା, କେ। ସେମିତି ସି ବାଇ ଡି ର ମୂଲ୍ୟ କେତେ ବାହାରିଲା? ସି ର ମୂଲ୍ୟ ହେଲା D K by D, D D କଟିଗଲେ ଇଏ ହେଲା କେ। ସେମିତି ଇ ବାଇ ଏଫ୍ ର ମୂଲ୍ୟ କେତେ ବାହାରିଲା? F K by F, F F କଟିଗଲା, ଇଏ ମଧ୍ୟ ହେଲା କେ। ତାପରେ ଆସିଲା ଲାଷ୍ଟକୁ 4 A minus 6 C minus 9 C 9 E by 4 B minus 6 D minus 9 F। ଏଇଠି ବର୍ତ୍ତମାନ ଉପରେ ଆମର ଏ ଆଉ ସି ଆଉ ଇ ର ମୂଲ୍ୟ ପକେଇଦେବା। ତାହେଲେ 4 B K minus 6 D K minus 9 F K, ତଳେ ଅଛି 4 B minus 6 D minus 9 F। ଉପରୁ ପିଲେ ଲକ୍ଷ୍ୟ କର, ସବୁଥିରେ କେ ଅଛି, କେ ଗୋଟେ କମନ୍ ଆସିବ। ତାହେଲେ କେ ଗୋଟେ କମନ୍ ଆସିଲେ 4 B minus 6 D minus 9 F, ତଳେ ହେଇଗଲା 4 B minus 6 D minus 9 F, କଟିଗଲା, ଆଉ ରହିଲା କେ। ଦେଖ, ସବୁ ଯାର ମୂଲ୍ୟ କେ ବାହାରିଲା। ତାହେଲେ ଅତଏବ ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍ ସମାନ 4 A minus 6 C minus 9 E by 4b minus 6d minus 9f। ଏ ଥିଲା ଆମର I V number. ତାପରେ ଆମେ ଯିବା ଶେଷ ନମ୍ବର 10ର, 10 ନମ୍ବରର ଭି କୋଶ୍ଚିନ୍ କି। 10 ନମ୍ବର ଭି କୋଶ୍ଚିନ୍ ଆମକୁ କ'ଣ ଦେଲା? 10 ନମ୍ବର ଭି କୋଶ୍ଚିନ୍ ଦେଇଛି a square plus c square plus e square। V question ଦେଲା a square plus c square plus e square into b square plus d square plus f square is equal to ab plus cd plus ef ର ହୋଲ ସ୍କୋୟାର। ବୁଝିଗଲ? ବର୍ତ୍ତମାନ ଆମେ LHS ନେବା। LHS question ଆମକୁ ଦେଇଛି a square plus c square plus e square into b square plus d square plus f square। ବର୍ତ୍ତମାନ ମୂଲ୍ୟ ପକେଇଯିବା, ଯାହା ମୂଲ୍ୟ ଆମେ ଜାଣିଛନ୍ତି। ଏର ମୂଲ୍ୟ କେତେ ଅଛି? ବିକେ। ଏକାଥରେ କରିଦଉଛି ପିଲେ। ଏର ମୂଲ୍ୟ ବିକେ ଅଛି, ଏ ସ୍କୋୟାର ମାନେ b square k square plus d square k square plus e square f square। ଏଇଟା ତ ମୂଲ୍ୟ କିଛି ନାହିଁ, ଯାହା ଅଛି ସେୟା ରହିଲା। ସବୁଥିରୁ କେ ସ୍କୋୟାର ଯଦି କମନ ଆସିଲା, b square plus d square plus f square, ଏଠି ହେଲା b square plus d square plus f square। ବର୍ତ୍ତମାନ ଏଠି ଯେହେତୁ ଆମେ ଏଇଟା କ'ଣ ଲେଖିପାରିବା ନା କେ ସ୍କୋୟାର ଦୁଇଟା ସମାନ ଅଛି, ଲେଖିଦେଲେ b square plus d square plus f square ର ହୋଲ ସ୍କୋୟାର। ତାହେଲେ ଟୋଟାଲ ମୁଁ କ'ଣ ଲେଖିପାରିବି ଏଠି? K into b square plus d square plus f square ର ହୋଲ ସ୍କୋୟାର। ଟୋଟାଲ ହୋଲ ସ୍କୋୟାର ଦେଇଦେଲି। ବର୍ତ୍ତମାନ କେଟାକୁ ପିଲା ମୁଁ ଗୁଣିଦେବି, b square k plus d square k plus f square k ର ହୋଲ ସ୍କୋୟାର। ଏଇଠି ଟିକେ ଲକ୍ଷ୍ୟ କର, ମୁଁ RHS ଯିବାକୁ ଚାହୁଁନି। ଏଇଠି ଲକ୍ଷ୍ୟ କରିବ, ଏ ବି ସ୍କୋୟାରଟାକୁ ମୁଁ ବି ଇଣ୍ଟୁ ବି କେ ଲେଖିଦେଲେ କ'ଣ ଅସୁବିଧା ଅଛି ଦେଖିଲ। ବି ଇଣ୍ଟୁ ବି କେ ମାନେ ବି ସ୍କୋୟାର କେ ଟାକୁ ବି ଇଣ୍ଟୁ ବି କେ ପୁଣି ଗୁଣିଦେଲେ ବି ସ୍କୋୟାର କେ ହେଇଯିବ। ପ୍ଲସ୍ ଏଇଟାକୁ ଲେଖିପାରିବି ଡି ଇଣ୍ଟୁ ଡି କେ, ଏଇଟାକୁ ଲେଖିପାରିବି ଏଫ୍ ଇଣ୍ଟୁ ଏଫ୍ କେ। ଠିକ ଅଛି। ତାହେଲେ ବର୍ତ୍ତମାନ ବି ଇଣ୍ଟୁ ବି କେ ର ମୂଲ୍ୟ କେତେ ଦେଖ, ଏଠି ଆମେ ଜାଣିଛନ୍ତି ଏ। ତାହେଲେ b into a plus d into d କେ ର ମୂଲ୍ୟ କେତେ ଅଛି? C, d into c plus f into f k ର ମୂଲ୍ୟ କେତେ ନା ଇ ର ହୋଲ ସ୍କୋୟାର। ତାହେଲେ ସଜେଇ ଦେଲେ ଏଇଟା ହେଲା ଏ ବି, ବୁଲେଇ ଦିଅ, ଏଇଟା ହେଲା ସି ଡି, ଏଇଟା ହେଲା ଇ ଏଫ୍ ର ହୋଲ ସ୍କୋୟାର, ଯୋଉଟା ଆମର RHS ରେ ଥିଲା। ତାହେଲେ ଆମକୁ RHS କରିବାକୁ ପଡିବ ନାହିଁ, ଡାଇରେକ୍ଟ ଲେଖିଦେଲେ ଅତଏବ LHS is equal to RHS। ଏ ଥିଲା 10 ନମ୍ବର 5 ଥିଲା। 11 ନମ୍ବର ଗଣିତ ଆମକୁ ଦେଇଛି ABC କ୍ରମିକ ସମାନୁପାତି ଫାଷ୍ଟ ଦେଇଛି, ତାପରେ ବିଟ୍ରେ ଯାହା କୋଶ୍ଚିନ୍ ଦେଇଛି ଅଲଗା। ତାହେଲେ ABC କ୍ରମିକ ସମାନୁପାତି ହେଲେ ଆମେ କ'ଣ ଜାଣିଛନ୍ତି ନା ABC କ୍ରମିକ ସମାନୁପାତି ହେଲେ ଏ ବାଇ ବି ସମାନ ବି ବାଇ ସି, ଯୋଉଟା ଆମର ଆସିଲା b square is equal to ac। ତାହେଲେ I question ଆମକୁ କ'ଣ ଦେଲା? ଏଇ ବିଟ୍ରେ ଆମେ I question କରିବା। I question ଆମକୁ ଦେଇଛି, ଲକ୍ଷ୍ୟ କରିବା, a is to c is equal to a square is to b square। ତାହେଲେ LHS ନେବା। LHS ହେଲା ଏ is two C, ଯୋଉଟା ହେଲା ଏ ବାଇ ସି, ଏ ରହିଲା। ଆର କିଛି ଆମର ମୂଲ୍ୟ ଜାଣିନା, ଏ ର ମୂଲ୍ୟ ଜାଣିଛନ୍ତି, ବି ର ମୂଲ୍ୟ ଜାଣିଛନ୍ତି, ସରି, ସି ର ମୂଲ୍ୟ ଜାଣିଛନ୍ତି। ଆମେ ଜାଣିଛନ୍ତି ବି ସ୍କୋୟାରଟା କେବଳ ଏସି ବୋଲି। ତାପରେ ସେମିତି RHS ନେବା। RHS ହେଲା a square is to b square, ଯୋଉଟା ହଉଛି a square by b square। ଏଇଠି ପିଲେ ବି ସ୍କୋୟାର ଆସିଲା। ଏ ଯୋଉ ବି ସ୍କୋୟାର ଆସିଲା, ଆମେ ଏଠି ବି ସ୍କୋୟାର ମୂଲ୍ୟ ପକେଇଦେବା ଏସି ବୋଲି, ଯୋଉଟା ହେଲା ଏ ସ୍କୋୟାର ବାଇ ଏସି। ତାହେଲେ ଉପରେ ଦିଟା ଏ, ତଳେ ଗୋଟେ ଏ। ଏଇଠି ମୁଁ ଗୋଟେ କାଟି ଦେଇପାରିବି ସ୍କୋୟାର, ଯୋଉଟା ହେଲା ଏ ବାଇ ସି। LHS ମଧ୍ୟ ଥିଲା ଏ ବାଇ ସି। ଅତଏବ LHS is equal to RHS। ସେମିତି ତାର 2I ଗଣିତକୁ ଯଦି ଆମେ ଯିବା, 2I ଗଣିତରେ ଦେଇଛି a is to c is equal to a square plus b square is to b square plus c square। ତାହେଲେ ବର୍ତ୍ତମାନ LHS ନେବା, a is to c ଯୋଉଟା ହେଲା a by c। RHS ନେଲେ, RHS ହେଲା a square plus b square is to b square plus c square, ଯୋଉଟା ହଉଛି a square plus b square by b square plus c square। ବର୍ତ୍ତମାନ କାହାର ମୂଲ୍ୟ ଜାଣିଛନ୍ତି? ମୂଲ୍ୟ କାହାର ଜାଣିଛନ୍ତି ନା a square plus b square ମୂଲ୍ୟ ଜାଣିଛନ୍ତି AC। ତଳେ b square plus c square ଆସିଲା, ଯୋଉଟା ହେଲା AC plus c square। ତାହେଲେ ଉପରୁ କ'ଣ କମନ ଆସିବ ପିଲେ? ଏ କମନ ଆସିବ, ଆଉ ବ୍ରାକେଟ ରହିଗଲା ଏ ପ୍ଲସ୍ ସି। ତଳେ କ'ଣ କମନ ଆସିବ? ସି କମନ ଆସିବ, ବ୍ରାକେଟ ରହିଗଲା ଏ ପ୍ଲସ୍ ସି। ତାହେଲେ a plus c, a plus c cancel ହେଇଗଲା, ଆଉ ରହିଲା ଏ ବାଇ ସି, ଯୋଉଟା ଆମର ଥିଲା କ'ଣ LHS ର ମୂଲ୍ୟ। ତାହେଲେ ଅର୍ଥାତ୍ LHS is equal to RHS। ଇଏ ଥିଲା 2I ଗଣିତ। 11 ନମ୍ବର ଥାର୍ଡ I ଯଦି ଆମେ ଯିବା, ଥାର୍ଡ I ଗଣିତ ଦେଇଛି A square plus b square, a square plus b square into b square plus c square is equal to AB plus BC ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ LHS ଆମେ ନେବା। LHS ହେଲା a square plus b square into b square plus c square। ସେଇ ବି ସ୍କୋୟାର ତା ମୂଲ୍ୟ ପକେଇଦେବା, ଯୋଉଠି ଆସିଲା a square plus ac into ac plus c square। କାରଣ ଆମେ କେବଳ ଗୋଟିଏ ମୂଲ୍ୟ ଏଠି ଜାଣିଛନ୍ତି, ବି ସ୍କୋୟାର ମୂଲ୍ୟ ହେଉଛି ଏସି ବୋଲି। ଯୋଉଠି ଆସିଲା, ଏଠି କ'ଣ ଦେଖ ପିଲା, ଏଠି କ'ଣ କମନ ଆସିଲା? ଏ କମନ ଆସିଲା, ଏ ପ୍ଲସ୍ ସି। ଏଠି ସି କମନ ଆସିଲା, ଏ ପ୍ଲସ୍ ସି। ତାହେଲେ ବର୍ତ୍ତମାନ ମୁଁ କ'ଣ ପାଇଲି ଏଠି ଲକ୍ଷ୍ୟ କର। ଏ ରେ ସି ଗୁଣା ହେଲା AC, a plus c, a plus c, ଯୋଉଟା ହେଲା ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏସି ର ମୂଲ୍ୟ କ'ଣ ମୁଁ ଜାଣିଛି। ଯଦି ଓଲଟା ଏପଟୁ ଦେଖିବି ବି ସ୍କୋୟାର, ତାହେଲେ ଏଠି ଲେଖିଦେଇ ପାରିବି b square into a plus c ର ହୋଲ୍ ସ୍କୋୟାର, ଯୋଉଟାକୁ ଗୋଟେ ଯଦି ସ୍କୋୟାର କରିବି ବି ଇଣ୍ଟୁ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାକୁ ଯଦି ଗୁଣି ଦିଏ କ'ଣ ହେଲା ତାହେଲେ ଦେଖିବା, ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। RHS ସେୟା ଥିଲା। ଅତଏବ LHS is equal to RHS। ଇଏ ଥିଲା ଥାର୍ଡ I ଗଣିତ। ବର୍ତ୍ତମାନ ଆମେ ଯିବା IV। ପିଲେ, IV ଗଣିତରେ ଟିକେ ଲକ୍ଷ୍ୟ କରିବ। IV ଗଣିତ ଦେଖ, କୌଣସି ବି ସ୍କୋୟାର ହିଁ ନାହିଁ। ଆଇଭିରେ ବି ସ୍କୋୟାର ନାହିଁ। ତେଣୁ ଆମେ ଏ ମୂଲ୍ୟ ନ ପକେଇକି ପୁନଶ୍ଚ ଲେଖିବା ନା ଏ ବି ସି କ୍ରମିକ ସମାନୁପାତି ହେଲେ ଏ ବାଇ ବି ସମାନ ବି ବାଇ ସି ସମାନ ହେଲା କେ। ତାହେଲେ ଏ ସମାନ କେତେ ହେଇଯିବ ଏଠି? ବି କେ। ବି ସମାନ ହେଲା ସି କେ। ଯଦି ବି ଜାଗାରେ ଏ ମୂଲ୍ୟଟା ପକେଇ ଦିଆଯାଏ, ତାହେଲେ ଏ ସମାନ ସି କେ ଇଣ୍ଟୁ କେ, ଯୋଉଟା ହେଇଯିବ ସି କେ ସ୍କୋୟାର। ତାହେଲେ ମୁଁ ଫାଇନାଲି ପାଇଲି ଏ ର ମୂଲ୍ୟ ସି କେ ସ୍କୋୟାର, ବି ର ମୂଲ୍ୟ ସି କେ। ତାପରେ ଗଣିତକୁ ଲେଖିବି। କୋଶ୍ଚିନ୍ ମୋତେ ଦେଇଛି 2a plus 3b, LHS 2a plus 3b is to 3a plus 2b। ଏଟା LHS ଦେଲା, ଯୋଉଟା 2a plus 3b by 3a plus 2b। ମୂଲ୍ୟ ପକେଇଦେବା। ଆମେ ଜାଣିଛନ୍ତି 2 ଇଣ୍ଟୁ ଏ ର ମୂଲ୍ୟ ହେଲା CK square plus 3 into CK। ତଳେ ସେମିତି 3 into CK square plus 2 into CK। ଉପରୁ କ'ଣ କମନ ଯିବ ପିଲାଟି ଲକ୍ଷ୍ୟ କର। ଉପରୁ କମନ ଯାଉଛି ସିକେ। କମନ ଗଲେ ରହିଲା 2k square plus 3। ତଳେ ସେମିତି ସିକେ ଯଦି କମନ ଯିବ, କ'ଣ ରହିଲା? 3k square plus 2। CK CK କଟିଗଲେ ମୋର LHS ରେ ଆସିଲା 2k square plus 3 by 3k square plus 2। ବର୍ତ୍ତମାନ ଆମେ ଯିବା RHS କୁ। RHS ଟା ମୋତେ କ'ଣ ଦେବ, ଏଇପଟରେ କରୁଛି। RHS ଦେଲା 2b plus 3c, 2b plus 3c into 3b is to plus 2c। ତାହେଲେ 2b by 2b plus 3c by 3b plus 2c। 2 ଆମର ଏଠି ଲକ୍ଷ୍ୟ କର, ବି ର ମୂଲ୍ୟ କେତେ ଅଛି ନା ସିକେ। ତାହେଲେ CK 2 CK plus 3c by 2 CK plus 2c। ଉପରୁ ଖାଲି ସି କମନ ଆସିଲେ 2k plus 3, ତଳେ ଖାଲି ସି କମନ ଆସିଲେ ଟୁ, ଏଟା 3k, 3k plus c। C C କଟିଗଲା, ଆଉ କ'ଣ ରହିଲା? 2k plus 3 by ଏଠି ଆସିଲା, ଏଠି ଆସିଲା 3k plus C। ଏଠି ପିଲା ସ୍କୋୟାର ଆମର ରହିବନି, ସ୍କୋୟାରଟା କଟିଯିବ, କାରଣ କେ କମନ ପଳେଇଛି, କେ କମନ ପଳେଇଛି, ସ୍କୋୟାର କଟିଯିବ। ବର୍ତ୍ତମାନ ଲକ୍ଷ୍ୟ କର, ଅତଏବ LHS is equal to RHS। ଇଏ ଥିଲା ଆମର 11 ନମ୍ବର ଗଣିତ। ନେକ୍ସଟ ଭିଡ଼ିଓରେ ଆମେ 12 ନମ୍ବର କତରୁ ଗଣିତ କରିବା।